Hello everyone, welcome back to your favorite channel. So students, +3 first semester ଓଡ଼ିଆ ଅନର୍ସର ଆମେ କ'ଣ କରୁଥିଲେ? ଗୋଟେ ପରେ ଗୋଟେ ୟୁନିଟ୍ ୱାଇଜ୍ ଆମେ କ'ଣ କରୁଥିଲେ? Selection 1 mark, 2 mark, 5 mark ଦେଖି ଦେଖି ଯାଉଥିଲେ। ଆଉ ୟାର ଲଙ୍ଗ କ୍ୱେଶ୍ଚିନ୍ ତ ଆପଣମାନଙ୍କୁ ମୁଁ ଦେଇ ସାରିଛି ସିଲେକ୍ସନ୍। ଆପଣମାନେ ଯେଉଁମାନେ ଜାଣିନା, ଯାଇ ଦେଖି ନିଅନ୍ତୁ। କେଉଁ ପ୍ଲେଲିଷ୍ଟରେ ନା ଓଡ଼ିଆ ଅନର୍ସ ପ୍ଲେଲିଷ୍ଟରେ ଅଛି। ଓଡ଼ିଆ ଅନର୍ସ +3 first semester ଓଡ଼ିଆ ଅନର୍ସ NEP 2020 ପ୍ଲେଲିଷ୍ଟରେ ଅଛି, ଯେଉଁଠିକି ଆପଣ କୋର୍ ପେପର୍ 1ର ଆଣ୍ଡ କୋର୍ ପେପର୍ 2ର ଟୋଟାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦେଖିପାରିବେ। ଆଉ ହଁ, ଆମେ ୟା ପୂର୍ବରୁ ୟୁନିଟ୍ 1, ଆପଣଙ୍କର ୟୁନିଟ୍ 1, କୋର୍ ପେପର୍ 1ର ୟୁନିଟ୍ 1ର 1 ମାର୍କ, 2 ମାର୍କ, 5 ମାର୍କ ଆଲୋଚନା କରିସାରିଛେ। ୟୁନିଟ୍ 2ର 1 ମାର୍କ, 2 ମାର୍କ, 5 ମାର୍କ ଆଲୋଚନା କରିସାରିଛେ। ସରି ସରି, ଭୁଲ କହିଲି। କୋର୍ ପେପର୍ 1ର ୟୁନିଟ୍ 1 ଆଉ କୋର୍ ପେପର୍ 2ର ୟୁନିଟ୍ 1, ଦୁଇଟା ଯାକର ୟୁନିଟ୍ 1ର ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଲୋଚନା କରିସାରିଛେ। ଆଜି ଆମେ କ'ଣ କରିବା? ଏଇ ଯେଉଁ କୋର୍ ପେପର୍ 1 ଥିଲା, ତାର ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 2 ସରିଯିବ। ନେକ୍ସଟ ଆମେ କ'ଣ କରିବା? କୋର୍ ପେପର୍ 2ର ୟୁନିଟ୍ 2କୁ ଯିବା। ଗୋଟେ ପରେ ଗୋଟେ ମୁଁ ୟୁନିଟ୍ କଭର କରୁଛି, ମାନେ କୋର୍ ପେପର୍ 1ର ଗୋଟେ ୟୁନିଟ୍, କୋର୍ ପେପର୍ 2ରୁ ଗୋଟେ ୟୁନିଟ୍, ପୁଣି କୋର୍ ପେପର୍ 1ରୁ ଆଉ ଗୋଟେ ୟୁନିଟ୍, କୋର୍ ପେପର୍ 2ରୁ ଆଉ ଗୋଟେ ୟୁନିଟ୍, ପୁରା ଏମିତି କରିକି ସିଲାବସ୍ ଆପଣଙ୍କର ମୁଁ କଭର କରି କରି ଚାଲିଛି। କ୍ଲାସ୍ ଯେଉଁମାନେ କରୁଛନ୍ତି, ସେମାନେ ହିଁ ପାଇବେ ସକ୍ସେସ୍। ଯେଉଁମାନେ କ୍ଲାସ୍ ନ କରୁଛନ୍ତି, ସେମାନଙ୍କ ଲାଗିବ ବ୍ୟାକ୍। ଓକେ, ଚାଲନ୍ତୁ, ଡେରି କରିନି, କ୍ଲାସ୍ ଷ୍ଟାର୍ଟ କରିବା। ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ ଆପଣଙ୍କର ରହିଛି ୟୁନିଟ୍ 2 କୋର୍ ପେପର୍ 1ରେ। ଯିବା, ଦେଖିବା ଫାଷ୍ଟ କ'ଣ ଅଛି କ୍ୱେଶ୍ଚିନ୍ ଗୁଡ଼ାକ। 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କର ଆଲୋଚନା କରିଦେବି। 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ କହିଦେବି, ଆପଣ ଦେଖିନେବେ। ଠିକ୍ ଅଛି, ଦେଖନ୍ତୁ, ଦୈବୀ ସିଦ୍ଧାନ୍ତ କହିଲେ କ'ଣ ବୁଝ? ଗୋଟେ ମିନିଟ୍। ହଁ, ଦୈବୀ ସିଦ୍ଧାନ୍ତ କହିଲେ କ'ଣ ବୁଝ? ଦେଖନ୍ତୁ, ଦୈବୀ ସିଦ୍ଧାନ୍ତ କହିଲେ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କ'ଣ କହନ୍ତି? ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କ'ଣ କହନ୍ତି? ଦ୍ୱନ୍ତ୍ର ଅର୍ଥାତ୍ ଦେବଭାଷା ବୋଲି କୁହନ୍ତି। ଦେନ୍ କ୍ୟାଥଲିକଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି? ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି। କିଏ କହିଥିଲେ? କ୍ୟାଥଲିକ୍ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧମାନେ କାହାକୁ ମୂଳ ଭାଷା ଭାବେ ଗ୍ରହଣ କରିଛନ୍ତି? ବୌଦ୍ଧମାନେ କାହାକୁ ମୂଳ ଭାଷା ଭାବେ ଗ୍ରହଣ କରିଥାନ୍ତି? ଏଇଟା ଆପଣଙ୍କର ହେଇଯିବ ପାଲି ଭାଷାକୁ। ତାପରେ ପ୍ଲାଟୋ ଭାଷା ସମ୍ପର୍କରେ କ'ଣ କହିଛନ୍ତି? ପ୍ଲାଟୋ କହିଲେ ଯେ ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। ମିଶରର କେଉଁ ରାଜା ଦୁଇଟି ଶିଶୁଙ୍କୁ ଅଲଗା ରଖିଥିଲେ? ମିଶରର ରାଜା ସେମିଟିକ୍ସ ଦୁଇଟି ଶିଶୁକୁ ଜନ୍ମ ଦେବା ପରେ ଅଲଗା ରଖିଥିଲେ। ଶିଶୁ ଦୁଇଟି ବଡ଼ ହେଲା ପରେ କ'ଣ ଉଚ୍ଚାରଣ କଲେ? ବୋକସ୍ ଉଚ୍ଚାରଣ କରିଥିଲେ। ବୋକସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ବୋକସ୍ର ଅର୍ଥ ହେଉଛି ରୁଟି। ଧାତୁ ସିଦ୍ଧାନ୍ତର ପ୍ରଥମ ସମର୍ଥକ କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧାତୁ ସିଦ୍ଧାନ୍ତର ପ୍ରଥମ ସମର୍ଥକ ଥିଲେ ମାକ୍ସ ମୁଲର। ଧାତୁ ସିଦ୍ଧାନ୍ତର ଭାଷାର ମୂଳ ବୀଜ ଭାବରେ କାହାକୁ ଗ୍ରହଣ କରାଯାଇଥାଏ? ଧାତୁ ସିଦ୍ଧାନ୍ତରେ ଭାଷାର ମୂଳ ବୀଜ ଧାତୁ ହେଲା। ମାକ୍ସ ମୁଲାର ଧାତୁ କେଉଁଥିରୁ ସୃଷ୍ଟି ବୋଲି କହି ଭାବିଥିଲେ? ମାକ୍ସ ମୁଲାର ଧାତୁକୁ ଧାତୁର ଅନୁରଣନରୁ ସୃଷ୍ଟି ବୋଲି ଭାବିଥିଲେ। ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗର ଅର୍ଥ କ'ଣ? ଡିଙ୍ଗ ଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ବୁଝିହେଲା? ସଂକେତ ସିଦ୍ଧାନ୍ତର ସ୍ରଷ୍ଟା କିଏ? Very very important question. Rousseau ହେଉଛନ୍ତି ସଂକେତ ସିଦ୍ଧାନ୍ତର ସ୍ରଷ୍ଟା। ଇଙ୍ଗିତ ସିଦ୍ଧାନ୍ତର ସ୍ରଷ୍ଟା କିଏ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଙ୍ଗିତ ସିଦ୍ଧାନ୍ତର ସ୍ରଷ୍ଟା କିଏ ନା ପାଲିନେସିୟନ ହେଉଛନ୍ତି, ପାଲିନେସିୟନ ଭାଷା ବିଦ୍ୱାନ ଡକ୍ଟର ରାୟ। ଇଏ ହେଉଛନ୍ତି ଏଇ ଯେଉଁ ଇଙ୍ଗିତ ସିଦ୍ଧାନ୍ତର ସ୍ରଷ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ସିଦ୍ଧାନ୍ତକୁ ମାକ୍ସ ମୁଲାର ହସରେ ଉଡ଼ାଇ ଦେଇଥିଲେ? ଧନୁକରଣର ସିଦ୍ଧାନ୍ତକୁ, ଧୂନ୍ୟକରଣର ସିଦ୍ଧାନ୍ତକୁ ମାକ୍ସ ମୁଲାର ହସରେ ଉଡ଼ାଇ ଦେଇଥିଲେ। ଭାବାବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ କିଏ? ଭାବାବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ହେଉଛନ୍ତି କାଡଲିଫ୍। ହେଲା। ତାପରେ ଅପନୋଦନ ସିଦ୍ଧାନ୍ତର ଜନ୍ମଦାତା କିଏ? ଅପନୋଦନ ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନୟର। ସଙ୍ଗୀତ ସିଦ୍ଧାନ୍ତକୁ କିଏ ସ୍ୱୀକାର କରିଛନ୍ତି? ଡାରୱିନ୍। ଡାରୱିନ୍ ଆଉ ସ୍ପେନ୍ସର, ଏମାନେ ସଙ୍ଗୀତ ସିଦ୍ଧାନ୍ତକୁ ସ୍ୱୀକାର କରିଛନ୍ତି। ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ କିଏ? ହଡସନ୍ ହେଉଛନ୍ତି ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ପିଲାମାନେ, ଯେତିକି ଦେଉଛି ଖାଲି ଯଦି ଭଲ ଭାବରେ ପଢ଼ୁଥିବେ ନା, ଏକ୍ଜାମ୍ରେ କିଛି ବାହାର କ୍ୱେଶ୍ଚିନ୍ ଆସିବନି। ସମ୍ପର୍କ ସିଦ୍ଧାନ୍ତର ଉଦ୍ଭାବକ କିଏ? ସମ୍ପର୍କ ସିଦ୍ଧାନ୍ତର ଉଦ୍ଭାବକ ହେଉଛନ୍ତି କିଏ? ରେବେଜ। ହେଲା। ଆଚ୍ଛା, ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା କିଏ? ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ହେନରୀ ସ୍ୱିଟ୍। ପ୍ରତିବିମ୍ବ ସିଦ୍ଧାନ୍ତର ଜନ୍ମଦାତା କିଏ? ପ୍ରତିମା ସିଦ୍ଧାନ୍ତ। ଓକେ, ପ୍ରତିମା ଅନ୍ୟ ନାମ ପଚାରୁଛି, ଅନ୍ୟ ନାମ ତାର ହେଉଛି ପ୍ରତିମା ସିଦ୍ଧାନ୍ତ। ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ? ଭର୍ତ୍ତୃହରି ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ। ପ୍ରତିବିମ୍ବ ସିଦ୍ଧାନ୍ତର ବିସ୍ତୃତ ବ୍ୟାଖ୍ୟା କିଏ କରିଥିଲେ? ପ୍ରତିବିମ୍ବ ସିଦ୍ଧାନ୍ତର ବିସ୍ତୃତ ବ୍ୟାଖ୍ୟା କରିଥିଲେ ମନସ୍ତତ୍ତ୍ୱବିତ୍ ସେଗେଲ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ବିବର୍ତ୍ତନ ବା ସିଦ୍ଧାନ୍ତର ସମର୍ଥକ କିଏ? ଡାରୱିନ୍ ହେଉଛନ୍ତି ବିବର୍ତ୍ତନ ବା ସିଦ୍ଧାନ୍ତର ସମର୍ଥକ। ଏବେ ପିଲାମାନେ, ଆପଣ ଯେଉଁ 2 ମାର୍କ ସିଲେକ୍ସନ୍ ଦେବା ପୂର୍ବରୁ ଆଉ 3 ମାର୍କ ସିଲେକ୍ସନ୍ ଦେବା ପୂର୍ବରୁ ଗୋଟେ କଥା କହି ରଖୁଛି। ଆପଣଙ୍କର ଏଇ ଯେଉଁ ଟପିକ୍ ରହିଛି, ଟପିକ୍ର ନାଁ ଆପଣ ସମସ୍ତେ ଜାଣିଛନ୍ତି କି ହେଉଛି କ'ଣ ନା ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବା ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ଆପଣ ଯେଉଁ ବିଭିନ୍ନ ପ୍ରକାର ସିଦ୍ଧାନ୍ତ କଥା ଏଠି ଲେଖାଯାଇଛି, ଆପଣ ଜାଣିଛନ୍ତି ବିଭିନ୍ନ ସିଦ୍ଧାନ୍ତ ସବୁ କ'ଣ କ'ଣ ଅଛି? ଜାଣିଛନ୍ତି ନା ଜାଣିନାହାନ୍ତି? ବିଭିନ୍ନ ସିଦ୍ଧାନ୍ତ ସବୁ କ'ଣ କ'ଣ ଅଛି? କେଉଁ କେଉଁ ସିଦ୍ଧାନ୍ତ ଆପଣଙ୍କ ପଢ଼ିଛନ୍ତି?
ଏଥିରେ ଆପଣଙ୍କର ବହୁତ ସାରା ସିଦ୍ଧାନ୍ତ ଆପଣମାନେ ପଢ଼ିଛନ୍ତି, ଯେମିତିକି ଧାତୁ ସିଦ୍ଧାନ୍ତ ହେଇଗଲା, ସଂକେତ ସିଦ୍ଧାନ୍ତ ହେଇଗଲା। ଆଉ ସଂକେତ ସିଦ୍ଧାନ୍ତର ଅନ୍ୟ ନାମ ପ୍ରତୀକ ସିଦ୍ଧାନ୍ତ ଆମେ ଜାଣିଛେ। ପ୍ରତୀକ ସିଦ୍ଧାନ୍ତ ହେଇଗଲା, ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ ହେଇଗଲା, କିମ୍ବା ଆପଣମାନଙ୍କର ଅନୁକରଣ ସିଦ୍ଧାନ୍ତ ହେଇଗଲା, କିମ୍ବା ଭାବାବେଗ ସିଦ୍ଧାନ୍ତ, କିମ୍ବା ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ, କିମ୍ବା ପ୍ରେମ ସିଦ୍ଧାନ୍ତ, କିମ୍ବା ସମ୍ପର୍କ ସିଦ୍ଧାନ୍ତ, କିମ୍ବା ପ୍ରତିବିମ୍ବ ସିଦ୍ଧାନ୍ତ, ଏମିତି ବହୁତ ସାରା ସିଦ୍ଧାନ୍ତ ଅଛି। ବିବର୍ତ୍ତନ ସିଦ୍ଧାନ୍ତ। ହଁ, ତ ଏଇସବୁ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ରହିଲା, ଦୈବୀ ସିଦ୍ଧାନ୍ତ, ହଁ, ଏଇସବୁକୁ ଆପଣ ଡାଇରେକ୍ଟଲି ସବୁ ଗୁଡ଼ାକ ଭଲ ଭାବରେ ଜାଣିବେ ଏଇଟା କ'ଣ। ଏତିକି ଯଦି ଆପଣମାନେ ଜାଣି ଯାଉଛନ୍ତି, 2 ମାର୍କ, 3 ମାର୍କ କୋଶ୍ଚିନ୍ ଆଉ କିଛି ପଚାରିବନି। ଦେଖନ୍ତୁ, ମୁଁ 2 ମାର୍କ, 3 ମାର୍କ ସିଲେକ୍ସନ୍ ଦେଇଛି, କ'ଣ ଦେଇଛି? ଏଇ କୋଶ୍ଚିନ୍ ହିଁ ଅଛି, ଆଉ କିଛି ନାହିଁ। ଏଇସବୁ ସିଦ୍ଧାନ୍ତ ଗୁଡ଼ାକ ଉପରେ ହିଁ ପଚାରିଛି। ଆପଣ କହିବେନି ଏତେ ସାରା କୋଶ୍ଚିନ୍ କ'ଣ? ଏତେ ସାରା କୋଶ୍ଚିନ୍ କିଛି ନାହିଁ ପିଲାମାନେ। ବାରମ୍ବାର କହୁଛି, ଯେହେତୁ ଆପଣଙ୍କର ବିଭିନ୍ନ ସିଦ୍ଧାନ୍ତ ଉପରେ ଏଇଟା ଅଛି, ଆପଣ ଖାଲି ୟାର 2 ମାର୍କ, 3 ମାର୍କ କୋଶ୍ଚିନ୍ କିଛି ଦରକାର ହିଁ ନାହିଁ। ଆପଣ ଡାଇରେକ୍ଟଲି ଖାଲି ସବୁ ସିଦ୍ଧାନ୍ତ ଉପରେ ଯଦି ଜାଣିଯିବେ, ଆପଣଙ୍କର ହେଇଯିବ। ତଥାପି ମୁଁ ଦେଇଦେଉଛି ଆପଣଙ୍କୁ ଆନ୍ସର୍। ଯେଉଁ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ମୁଁ କହୁଛି, ମାନେ କହିଲି, ସେଇ ସବୁ ସିଦ୍ଧାନ୍ତର ମୁଁ ଆନ୍ସର୍ ଏଠି ଦେଇଦେଉଛି। ଆପଣମାନେ ଆନ୍ସର୍ ଦେଖନ୍ତୁ, ଏଇସବୁ ସିଦ୍ଧାନ୍ତ ଗୁଡ଼ାକ କେବଳ ପଢ଼ିଦେବେ, ହେଲା। ଏଥିରୁ ଆପଣ 2 ମାର୍କ ବି ହେଇଯିବ, 3 ମାର୍କ ବି ହେଇଯିବ। ଫାର୍ଷ୍ଟ ଆସିଲା କ'ଣ? ଧାତୁ ସିଦ୍ଧାନ୍ତ। ହେଲା, ମୁଁ ଆନ୍ସର୍ ପଢ଼ୁନି, ଆପଣ ଆନ୍ସର୍ ଦେଖିନେବେ। ଆନ୍ସର୍ ପଢ଼ିଲେ ବହୁତ ଲେଟ୍ ହେବ, 2 ମାର୍କ ପୁଣି 3 ମାର୍କ, ବହୁତ ସାରା ଆନ୍ସର୍ ପଢ଼ିବାକୁ ଲେଟ୍ ହେବ। ତ ଆପଣ ଦେଖିନିଅନ୍ତୁ କ'ଣ ସବୁ ଅଛି, ମୁଁ ଖାଲି କହିଦେଉଛି କ'ଣ କ'ଣ ରହିଲା। ଆପଣଙ୍କ ଧାତୁ ସିଦ୍ଧାନ୍ତ ଉପରେ ପଢ଼ିବେ, ସଂକେତ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ ଉପରେ ପଢ଼ିବେ। ଓକେ, ତାପରେ ଆପଣମାନଙ୍କର ଆସିବ, ଏ ଟପିକ୍ରୁ ଖାଲି ଏତିକି ପଢ଼ିଦେଲେ ପିଲାମାନେ ହେଇଯିବ। ଏଇସବୁ ସିଦ୍ଧାନ୍ତ ଗୁଡ଼ାକ ଉପରେ ଧନାତ୍ମକ ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ ଲେଖିବେ, ପଢ଼ିବେ। ଦେନ୍ ଆପଣଙ୍କର ଆସିବ ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ। ଦେନ୍ ଆସିବ ଆପଣଙ୍କର, ଯେଉଁମାନେ ସ୍କ୍ରିନସଟ୍ ନେଉନାହାନ୍ତି ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ପଢ଼ିବେ। ଭାବାବେଗ ସିଦ୍ଧାନ୍ତ ସମ୍ପର୍କରେ। ଦେନ୍ ଆପଣଙ୍କର ଆସିବ ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ ସମ୍ପର୍କରେ। ତାପରେ ପ୍ରେମ ସିଦ୍ଧାନ୍ତ। ତାପରେ ଆପଣଙ୍କର ଆସିବ ସମ୍ପର୍କ ସିଦ୍ଧାନ୍ତ। ଦେନ୍ ଆପଣଙ୍କର ଆସିବ ପ୍ରତିବିମ୍ବ ସିଦ୍ଧାନ୍ତ। ଦେନ୍ ଆପଣ ନେକ୍ସଟ ଆସିବ ଆପଣଙ୍କର ବିବର୍ତ୍ତନ ସିଦ୍ଧାନ୍ତ। ହେଲା, ଏତିକି। ତାପରେ ଆପଣଙ୍କର ହଁ ଧାତୁ ସିଦ୍ଧାନ୍ତ ବି ଆସିବ, ଓକେ, ଦୈବୀ ସିଦ୍ଧାନ୍ତ ବି ଆସିବ। ଦେନ୍ ଆପଣଙ୍କର ହଁ ସ୍ଲେଗଲ ପ୍ରତିବିମ୍ବ ସିଦ୍ଧାନ୍ତ ଆସିବ। ଦେନ୍ ଆପଣ ଏତିକି ତ। ଆଉ ତାପରେ ପୁଣି ଦେଖନ୍ତୁ ଏଠି କ'ଣ ଆସିଲା, 3 ମାର୍କ କିଛି ନାହିଁ, ସେଇ କୋଶ୍ଚିନ୍ ପୁଣି ଥରେ ପଚାରୁଛି, ଦୈବୀ ସିଦ୍ଧାନ୍ତ ଉତ୍ପତ୍ତି ସମ୍ପର୍କରେ ଲେଖ। ହେଲା, ଦେଖିଦିଅନ୍ତୁ। 2 ମାର୍କ କ'ଣ, 3 ମାର୍କ ଏଇଟା ସବୁ, 3 ମାର୍କ ନୁହଁ, ସରି, 5 ମାର୍କ, 5 ମାର୍କ। ଦୈବୀ ସିଦ୍ଧାନ୍ତର ଉତ୍ପତ୍ତି ସମ୍ପର୍କରେ ଲେଖ, ଦେଖନ୍ତୁ ହେଲା। ଓକେ, ତାପରେ ବିବର୍ତ୍ତନ ସିଦ୍ଧାନ୍ତ ବିଷୟରେ ଲେଖ। ସେଇ ସବୁ ଖାଲି ସିଦ୍ଧାନ୍ତ ଗୁଡ଼ା ଯଦି ଭଲରେ ପଢ଼ିଦେବେ ନା, ଆଉ କିଛି ଦରକାର ନାହିଁ। ତାପରେ ସଙ୍ଗୀତ ସିଦ୍ଧାନ୍ତ, ସଙ୍ଗୀତ ସିଦ୍ଧାନ୍ତ ଆଉ ଇଙ୍ଗିତବାଦ ସମ୍ପର୍କରେ ଆଲୋଚନା କର। ଓକେ, ନେକ୍ସଟ ଆପଣଙ୍କର ଧ୍ୱନ୍ୟାନୁକରଣ ସିଦ୍ଧାନ୍ତ ଓ ଅପନୋଦନ ସିଦ୍ଧାନ୍ତ ବିଷୟରେ ବିଶ୍ଳେଷଣ କର। ଦେନ୍ ଆସିବ ଆପଣଙ୍କର ଭାବାବେଗ ସିଦ୍ଧାନ୍ତ ଆଉ ସଙ୍ଗୀତ ସିଦ୍ଧାନ୍ତ ବିଷୟରେ ବିଶ୍ଳେଷଣ କର। ଆହୁରି ମଧ୍ୟ ଅଛି, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ରହିଲା। 6 ନମ୍ବର କିଛି ଦରକାର ନାହିଁ, ହେଲା। ଯେଉଁ ଟାଟା ସିଦ୍ଧାନ୍ତ ଆଉ ସଂକେତ ସିଦ୍ଧାନ୍ତ, ଏଇଟା 2 ମାର୍କ ଟିକେ ପଢ଼ିଥିବେ। ଆଉ ତାପରେ ନାଦ ଅନୁକରଣ ସିଦ୍ଧାନ୍ତ ମୂଳକ ସିଦ୍ଧାନ୍ତ ଆଉ ସମନ୍ୱିତ ସିଦ୍ଧାନ୍ତ ବିଷୟରେ ବିଶ୍ଳେଷଣ କର। ତାପରେ ସଂକ୍ଷିପ୍ତରେ ବିଶ୍ଳେଷଣ କର ଇଙ୍ଗିତବାଦ। ଇଙ୍ଗିତବାଦ କ'ଣ ବୁଝେଇବେ। ବାସ୍ ଏତିକି। ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, 1 ମାର୍କ, 2 ମାର୍କ, 3 ମାର୍କ ଯେତିକି ଆପଣଙ୍କୁ ଦେଲି, ତାହେଲେ ଆପଣଙ୍କର ଆଉ କିଛି ଦରକାର ହିଁ ନାହିଁ। ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆ ସରିଯାଇଛି। ଓକେ, କୋର୍ ପେପର 1ର ୟୁନିଟ୍ 2 କଭର। ନେକ୍ସଟ କ୍ଲାସ୍ ଆମେ ଓଡ଼ିଆ ଅନର୍ସର କ୍ଲାସ୍ ଯେତେବେଳେ କରିବା, ଆପଣଙ୍କର କୋର୍ ପେପର 2ର ୟୁନିଟ୍ 2କୁ କଭର କରିବା। ଠିକ୍ ଅଛି, ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ହେଉଛି, ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନେ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଆଉ ନୋଟିଫିକେସନ୍ ଯାଉନି ବୋଲି କହୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ମୁଁ କେଉଁ ଭିଡ଼ିଓରେ ଏତେ କହେନି ସବସ୍କ୍ରାଇବ୍ କଥା, ବଟ୍ କିଛି ପିଲା କହିଲେ ଆମ ପାଖକୁ ନୋଟିଫିକେସନ୍ ଆସୁନି, ତ ମୁଁ କହୁଛି ସବସ୍କ୍ରାଇବ୍ କରିଦେଲେ ଖାଲି ନୋଟିଫିକେସନ୍ ଯିବନି, ବେଲ୍ ଆଇକନ୍ଟା ଟିକେ ଅଲ୍ କରନ୍ତୁ, ତାହାଦ୍ୱାରା ନୋଟିଫିକେସନ୍ଟା ଆପଣଙ୍କ ପାଇଁ ପହଞ୍ଚି ପାରିବ। ଆଉ ଗୋଟେ କଥା ହେଲା, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁଠି ଚାହିଁବେ ଜଏନ୍ କରିପାରିବେ। କେଉଁଠି ଜଏନ୍ କରନ୍ତୁ ନ କରନ୍ତୁ, ଟେଲିଗ୍ରାମରେ ତ ମଷ୍ଟ ଜଏନ୍ କରିବେ, because ଫ୍ରିରେ PDF ସେଠି ଆଭେଲେବୁଲ୍। ଏଇ PDF ଆପଣ ଫ୍ରିରେ ସେଠି ପାଇପାରିବେ, ତେଣୁ ନିହାତି ଭାବରେ ସେଠି ଜଏନ୍ କରିଯିବେ ଯେଉଁମାନେ ଜଏନ୍ କରିନାହାନ୍ତି। ଓକେ ପିଲାମାନେ, ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.